ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ନବନିର୍ମାଣ ତଥା ଯୁବ ଛାତ୍ର ସଂଗଠନ। ସାରା ବିଶ୍ୱର ପରିବର୍ତ୍ତନ ବା ବୈପ୍ଳବିକ ଇତିହାସର ଛାତ୍ର ଓ ଯୁବକମାନଙ୍କର ଭୂମିକା ସବୁବେଳେ ମହତ୍ତ୍ୱପୂର୍ଣ୍ଣ ଥିଲା ଓ ରହିଥିବ। ଏହା ନିଶ୍ଚିନ୍ତ ଭଲ ଭାବରେ ସମସ୍ତେ ଜାଣିଛନ୍ତି। ଏହା କହିକି ଅସ୍ୱୀକାର କରିପାରିବେ ନାହିଁ। 1789ର ଫ୍ରାନ୍ସର ବିପ୍ଳବ ହେଉ ବା 1917 ରୁଷ ବିପ୍ଳବ ହେଉ ବା 1934ର ଚାଇନା ବିପ୍ଳବ ହେଉ ବା 1942 ଅଗଷ୍ଟ 9ର କର ବା ମର ବା ଭାରତ ଛାଡ଼ ଆନ୍ଦୋଳନ ହେଉ, ସବୁ ସ୍ଥାନରେ ଯୁବକ ଛାତ୍ରମାନଙ୍କ ପ୍ରମୁଖ ନେତୃତ୍ୱକୁ କେହି ଅସ୍ୱୀକାର କରିପାରିବେ ନାହିଁ। ରାଷ୍ଟ୍ରୀୟ ବିପ୍ଳବର ମଙ୍ଗ ଧରିଥିବା ଫ୍ରାନ୍ସର ନେପୋଲିୟନ, ରୁଷର ଲେନିନ୍, ଚାଇନାର ମାଓ ତୁଙ୍ଗ ଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ସଂଗ୍ରାମର ନାୟକ ନାୟିକା ସାଜିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲୋକନାୟକ ଜୟପ୍ରକାଶ ନାରାୟଣ, ଲୋହିଆ, ଅରୁଣା ଆସଫ ଅଲି, ସରୋଜିନୀ ନାଇଡୁ, ଉତ୍କଳମଣି ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତ ଛାତ୍ର ଯୁବାବସ୍ଥାରୁ ପରିବର୍ତ୍ତନ ବିପ୍ଳବର ସ୍ରୋତରେ ନିଜକୁ ହଜାଇ ଦେଇଥିଲେ। ସେଥିପାଇଁ ସେମାନେ ଯୁବକ ଛାତ୍ରମାନଙ୍କର ପ୍ରେରଣା ଉତ୍ସ ହୋଇ ଠିଆ ହୋଇଛନ୍ତି। ପ୍ରାକ୍ ସ୍ୱାଧୀନତା କାଳରେ ତଥା ବ୍ରିଟିଶ ଶାସନ ସମୟରେ ଭାରତବର୍ଷର ପରିସ୍ଥିତି ଯାହା ଥିଲା, ତୁଳନାତ୍ମକ ଭାବରେ ଆଜି ଭାରତବର୍ଷର ପରିସ୍ଥିତି ତାଠାରୁ ବହୁତ ଗମ୍ଭୀର। ସେତେବେଳେ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଶକୁ 109 ବର୍ଷ ଶୋଷଣ କରିଥିଲା। ଶାସନର ଧାରାରେ ଯେତିକି ତଳିତଳାନ୍ତ କରିଦେଇଥିଲା, ଆଜି ଜଗତୀକରଣ, ଉଦ୍ୟୋଗୀକରଣ, ଘରୋଇକରଣ ଯୁଗରେ ନବ ସାମ୍ରାଜ୍ୟବାଦ ଓ ଆଧୁନିକତାର ବଜାର ସଭ୍ୟତାର ସମ୍ମାନ ବା ସାମ୍ନାରେ ହଜାର ହଜାର କମ୍ପାନୀ ଗୁଡ଼ିକ ଶୋଷଣ ତାଠାରୁ ହଜାର ଗୁଣ ବଦଳି ଯାଇଛି। ଓଡ଼ିଶାର 113 ଟଙ୍କାର ବକ୍ସାଇଟକୁ ବେଦାନ୍ତ କିଣି ନେଉଛି କେବଳ 1 ଟଙ୍କାରେ। 2600 ଟଙ୍କାର ଲୁହାକୁ ଟାଟା କିଣି ନେଉଛି କେବଳ 26 ଟଙ୍କାରେ। ଦେଶ ସ୍ୱାଧୀନ ହେଲା ବେଳେ ଆମକୁ ବ୍ରିଟିଶ ଠାରୁ ପାଇବାର ଥିଲା 20,000 ପାଉଣ୍ଡ, କିନ୍ତୁ ଆଜି ମା ପେଟରୁ ଜନ୍ମ ହେଉଥିବା ପ୍ରତି ପିଲା ଉପରେ ଋଣ ହେଉଛି 50,000 ଟଙ୍କା। ଆଜି ଦେଶରେ ଶୋଷଣ, ବିଷମତା, ଗରିବୀ, ବେକାର, ହିଂସା, ଆତଙ୍କବାଦୀ, ବିଚ୍ଛିନ୍ନତା ଭାବ। ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକ ଆଜି ରାଜରାସ୍ତାର ଭିକାରୀ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ଘରୋଇକରଣ ରୂପୀ ବ୍ୟବସାୟିକ ଢାଞ୍ଚାରେ ସବୁଠାରୁ ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ସାଧାରଣ ବ୍ୟକ୍ତିଟିକୁ ସେବା ଦେବା ପାଇଁ ଭ୍ରଷ୍ଟାଚାର ଆଜି ଶିଷ୍ଟାଚାର ରୂପେ ପରିଣତ ହୋଇଛି। ପୁରା ଦେଶଟା ମଦ, ଗଞ୍ଜେଇ, ଡ୍ରଗ୍ସରେ ଏପରି ଶିକାର ହୋଇଛି ଯେ ଏଥିରୁ ମୁକ୍ତ ଥିବା ଗାଁଟିରେ ଗୋଟିଏ କି ଦୁଇଟି ପରିବାର ପାଇବା ମୁସ୍କିଲ ହୋଇଗଲାଣି। ନିର୍ଭୟା, ବେବିନା, ଇତିଶ୍ରୀ ଇତ୍ୟାଦିଙ୍କ ଭଳି ନାରୀ ନିର୍ଯାତନା ସୀମା ଲଙ୍ଘି ଯାଇଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସନ ଓ ପ୍ରଶାସନର ଉତ୍ତରଦାୟିତ୍ୱ କିଛି ନାହିଁ ବୋଲି ମନେ ହେଉଛି। ଯେପରି ସ୍ୱାଧୀନ ଦେଶର ପରାଧୀନ ଲୋକ ଭାବରେ ମଣିଷ ଜୀବନ ବିତାଉଛି ବୋଲି ହୃଦୟଙ୍ଗମ ହେଉଛି। ଏହା ପୁଣି ଓଡ଼ିଶା ଭଳି ରାଜ୍ୟରେ ନ କହିବା ଭଲ। ଦୀର୍ଘ 72 ବର୍ଷ ସ୍ୱାଧୀନତା ପରେ 50 ଲକ୍ଷ ଓଡ଼ିଆ ଯାଜନ ଯାଆନ୍ତି ପରରାଜ୍ୟକୁ। ସାମାନ୍ୟ ଆଳୁ, ମାଛ, ପିଆଜ, ଅଣ୍ଡା, ଡାଲି, ଫୁଲ ଇତ୍ୟାଦିରେ ଆମେ ପରରାଜ୍ୟ ଉପରେ ନିର୍ଭର କରିଥାଉ। ବେଦାନ୍ତ, ଜିନ୍ଦାଲ, ଟାଟା ଇତ୍ୟାଦି କମ୍ପାନୀ ଓଡ଼ିଶାର ସମ୍ପତ୍ତିକୁ ଶାଗ ମାଛରେ କିଣି ନେଇ ମାଲାମାଲ ହେଉଥିବା ବେଳେ ସେଠାରେ ମା ନିଜର ଝିଅକୁ ବିକ୍ରି କରିଦିଏ ପେଟ ଚାଖଣ୍ଡକ ପାଇଁ। ଚାଷୀଟି ଆଜି ଅତି ଦୟନୀୟ ପରିସ୍ଥିତିରେ ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ ହୋଇପଡ଼ୁଛି। ଏହି ପରିସ୍ଥିତିରେ ଓଡ଼ିଶାର ଜଣେ ସଚେତନ ଯୁବକ ଓ ଛାତ୍ରର ଭୂମିକା ନିହାତି ଜରୁରୀ। ଓଡ଼ିଶାରେ ଏହି ପରିପ୍ରେକ୍ଷୀରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଶାଖା ସଂଗଠନ ଭାବରେ କୃଷି ଓ କୃଷକକୁ କେନ୍ଦ୍ର ରଖି ସାମଗ୍ରିକ ନୂତନ ବୈପ୍ଳବିକ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ଦୀର୍ଘ 10 ବର୍ଷର ଲଢ଼େଇ ପରେ ଆଜି ସଂଗଠନ ସରକାର ପ୍ରଶାସନ ଉପରେ ସାମଗ୍ରିକ ନୂତନ ବୈପ୍ଳବିକ ବିକାଶକୁ ଧାରାକୁ ଆଗକୁ ବଢ଼ାଇବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୋଇଛି। ଦୀର୍ଘ 10 ବର୍ଷର ଲଢ଼େଇ ପରେ ମଧ୍ୟ ଆଜି ଏଥିରେ ନବନିର୍ମାଣ ଓ ଯୁବ ଛାତ୍ର ସଂଗଠନ ଯୁବକ ଛାତ୍ରମାନଙ୍କୁ ସଂଗଠିତ କରିବା ସହିତ କୃଷକ ମଜଦୁରମାନଙ୍କୁ ପରିବର୍ତ୍ତନ ସ୍ରୋତରେ ସାମିଲ କରାଇବା ପାଇଁ ଏକ ମୁଖ୍ୟ ଘଟକ ସାଜିଛି। ଏଣୁ ଆଗାମୀ ଅଗଷ୍ଟ 9 କ୍ରାନ୍ତି ଦିବସ ପରିପ୍ରେକ୍ଷୀରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ଯୁବକ ଛାତ୍ରମାନଙ୍କ ଭିତରେ ନିମ୍ନଲିଖିତ ପଦଗୁଡ଼ିକୁ ନେଇ ଏକ କ୍ରାନ୍ତିକାରୀ ସଚେତନା ବା ଚେତନା ସୃଷ୍ଟି କରିବା ପାଇଁ ସଂକଳ୍ପ ନେଇଛୁ। ପ୍ରଥମ ହେଉଛି, ଶିକ୍ଷାକୁ ଘରୋଇକରଣ ରୂପୀ ବ୍ୟବସାୟୀକରଣ ଋଣରୁ ମୁକ୍ତ କରାଯାଇ ବଜାର ମୁକ୍ତ ଶିକ୍ଷାର ପ୍ରଚଳନ କରାଯାଉ, ଯେଉଁଥିରେ ଜଣେ ମେଧାଯୁକ୍ତ ଗରିବ ପିଲାଟି ବି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବ ନାହିଁ। ଦ୍ୱିତୀୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବ୍ୟବସାୟ ମୁକ୍ତ ସ୍ୱାସ୍ଥ୍ୟ ସେବାର ପ୍ରଚଳନ କରାଯାଉ, ଯାହାଦ୍ୱାରା କି ଗରିବ ବ୍ୟକ୍ତି ବି ସୁରୁଖୁରୁରେ ଚିକିତ୍ସା ପାଇପାରିବ। ତୃତୀୟ, କୃଷକ ପାଇଁ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ସମ୍ମାନ, ସୁରକ୍ଷା, ଭତ୍ତାର ବ୍ୟବସ୍ଥା ଉପଲବ୍ଧି କରାଇବା ଜରୁରୀ। କୃଷି ଭିତ୍ତିଭୂମିର ବିକାଶ ପ୍ରତି ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେବା ଦରକାର। ଚତୁର୍ଥ, ଓଡ଼ିଶାରେ ମଦ, ଡ୍ରଗ୍ସ ଇତ୍ୟାଦି ନିଶା ଦ୍ରବ୍ୟର ଉତ୍ପାଦନ ବିକ୍ରି ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯାଉ। ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ। ପଞ୍ଚମ, ଯୁବକକୁ ପୂର୍ଣ୍ଣ ନିଯୁକ୍ତିର ନିଶ୍ଚିତତା ପ୍ରଦାନ କରାଯିବା ସହିତ ସେଥିରେ ଅବସର ଉପଲବ୍ଧି କରାଯାଉ। ଷଷ୍ଠ, ଦୁର୍ନୀତିରେ ଲିପ୍ତ ରହିଥିବା ସରକାରୀ କର୍ମଚାରୀ ବା ବେସରକାରୀ ଅନୁଷ୍ଠାନ ଗୁଡ଼ିକର କର୍ମଚାରୀଙ୍କୁ ତାଙ୍କୁ କର୍ମରୁ ବାଧ୍ୟତାମୂଳକ ଅବସର ଦେବା ସହିତ ସମସ୍ତ ସମ୍ପତ୍ତିକୁ ତାଙ୍କର ବାଜ୍ୟାପ୍ତ କରାଯାଉ। ସପ୍ତମ, ଦୁଷ୍କର୍ମରେ ଅଭିଯୁକ୍ତ ସ୍ୱଚ୍ଛିତ ବା ତତ୍କାଳୀନ କୋଠରୀ ଦଣ୍ଡ ସହିତ ଅଶ୍ଳୀଳ ସାହିତ୍ୟ, ସିନେମା, ୱେବସାଇଟ୍କୁ ବନ୍ଦ କରାଯାଉ। ଅଷ୍ଟମ, ସରକାରୀ କର୍ମଚାରୀମାନେ, ପ୍ରଶାସନମାନେ ଉତ୍ତରଦାୟିତ୍ୱ ଲିଭାନ୍ତୁ ବା ନଚେତ୍ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଉକ୍ତ ଦାବିଗୁଡ଼ିକୁ ନେଇ ଆଗାମୀ ଅଗଷ୍ଟ 9 ତାରିଖ ଦିବା 10 ଘଣ୍ଟକା ସମୟରେ ଏକ ବିଶାଳ ସମାବେଶ ଭୁବନେଶ୍ୱରର ଲୋୟର PNG ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜ୍ୟର ସବୁ ଜିଲ୍ଲାର ଯୁବକ ଓ ଛାତ୍ରମାନଙ୍କୁ ସାମିଲ ହେବା ପାଇଁ ନିବେଦନ କରାଯାଉଛି। ଆମର ବିଶ୍ୱାସ, ଆମ ଓଡ଼ିଶାର ଛାତ୍ର ଓ ଯୁବକ ଗୋଷ୍ଠୀ ଆଗ ଧାଡ଼ିରେ ଠିଆ ହୋଇ ଓଡ଼ିଶାର ଭାଗ୍ୟକୁ ନିଜ ହାତରେ ନୂଆ ଭାବରେ ନିର୍ମାଣ କରିବେ ଆଉ ଦୃଢ଼ ସଂକଳ୍ପ ନେବା ପାଇଁ ଏ ସମାବେଶରେ ସାମିଲ ହେବେ। ଉପେନ୍ଦ୍ର କୁମାର ଏତିକିରେ ମୋର ସମାପ୍ତ କରୁଛି ମୋର ଏଇ ବିଷୟବସ୍ତୁ।